ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମେ ଯାଉଛନ୍ତି ଆଜିର ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଭାରତ ଧର୍ମଶାଳା ନୁହେଁ ବୋଲି ସୁପ୍ରିମକୋର୍ଟ କହିଛି ଏବଂ ବିଭିନ୍ନ ସ୍ଥାନରୁ ଆସୁଥିବା ଶରଣାର୍ଥୀଙ୍କୁ ତାଙ୍କ କଥା କିଏ ବୁଝିବ ବୋଲି ସେ ପ୍ରଶ୍ନ କରିଛି। ଭାରତର ଯଦି ସମସ୍ତ ବିଶ୍ୱ ଭାରତୀୟମାନଙ୍କୁ ରଖିବାକୁ ମନା କରିଦେଉଛି, କିନ୍ତୁ ଭାରତରେ 140 କୋଟି ଜନସଂଖ୍ୟା ହୋଇସାରିଲେଣି। ତେଣୁ ବିଦେଶୀ ନାଗରିକମାନେ ଯେଉଁଠୁ ଆସିବେ, ସୁପ୍ରିମକୋର୍ଟ କହିଛି ଯେ ସେମାନଙ୍କ ପାଇଁ କ'ଣ ଭାରତ ଗୋଟେ ଧର୍ମଶାଳା କି ଯେଉଁମାନେ ବି ଆସିଲେ ସେମାନେ ଆସିକି ରହିପାରିବେ? କୋର୍ଟ ଏହା ମଧ୍ୟ କହିଛି କି ଯେଉଁମାନେ ଯାଇଛନ୍ତି ସେମାନେ ଅନ୍ୟ ଦେଶକୁ ଯାଆନ୍ତୁ ବୋଲି। ଏବଂ ହାଇକୋର୍ଟରେ ଏକ ରାୟକୁ ଚ୍ୟାଲେଞ୍ଜ କରିଛି ସୁପ୍ରିମକୋର୍ଟ, ଯେଉଁଥିରେ 2015ରେ ଗିରଫ ହୋଇଥିବା ଜଣେ ଶ୍ରୀଲଙ୍କାର ନାଗରିକ ଆବେଦନ ଶୁଣାଣି କରାଯାଇଥିଲା, ଯେଉଁଥି ଶ୍ରୀଲଙ୍କାକୁ ଦେଖାଯାଇଥିଲା ଯେ ସେ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କିତ ଥିଲା, ଯେଉଁଟା 2018ରେ ନିମ୍ନ ଅଦାଲତ UAPA ବଳରେ ତାଙ୍କୁ 10 ବର୍ଷ ଜେଲ ମଧ୍ୟ ଦିଆଯାଇଥିଲା। ଗରିବମାନଙ୍କୁ ସହାୟତା କରିଥିଲେ ଆମର ମୁଖ୍ୟମନ୍ତ୍ରୀ। ଆଜି 1000 ଅଭିଯୋଗକାରୀଙ୍କ ଅନଲାଇନ ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରେ 6 ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ସଦସ୍ୟମାନଙ୍କୁ, ଯେଉଁ ସଚିବମାନେ ବସିଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ ଉକ୍ତ କାର୍ଯ୍ୟକୁ କରିଦେବା ପାଇଁ। 14 ଜଣଙ୍କୁ ତୁରନ୍ତ ମିଳିଥିଲା 13,50,000 ଟଙ୍କା ଏବଂ 85% ଅଭିଯୋଗର ସମାଧାନ ସେହିଠାରେ ହିଁ କରିଦେଇଥିଲେ ଆମର ମୁଖ୍ୟମନ୍ତ୍ରୀ। ଆଜି ଏହି ସିଷ୍ଟମରେ ଚିକିତ୍ସା ଖର୍ଚ୍ଚ ପାଇଁ ନୟାଗଡ଼ର ସନ୍ତୋଷ ବିଶ୍ୱାଳକୁ ମଧ୍ୟ 50,000 ଟଙ୍କା ଦିଆଯାଇଥିଲା। ଆଗକୁ ବଢୁଛି ମୌସୁମୀ, 23 ଏବଂ 25ରେ କେରଳ ଛୁଇଁବ। ଆସନ୍ତା 23ରୁ 25 ତାରିଖ ଭିତରେ କେରଳ ଛୁଇଁବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି IMD ତରଫରୁ ଜଣାପଡ଼ିଛି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସମେତ 3 ଦିନ ମଧ୍ୟରେ 11 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ପହଲଗାମ ଆକ୍ରମଣରେ ଏମାନେ ଲିଙ୍କ ଅଛନ୍ତି ବୋଲି କୁହାଯାଇଛି। ହରିୟାଣା ସ୍ଥିତ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରାଙ୍କୁ ସମ୍ବେଦନଶୀଳ ସୂଚନା ପ୍ରଦାନ ଅଭିଯୋଗରେ ଗିରଫ କରାଯାଇଥିଲା। ଜଣେ ଛାତ୍ର ଓ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଗିରଫ କରାଯାଇଛି। ପାକିସ୍ତାନ ଏହିଭଳି ସୋସିଆଲ ମିଡିଆକୁ ୟୁଜ୍ କରିକି ସମସ୍ତଙ୍କୁ ଜାସୁସି ବନାଉଛି ଆମ ଇଣ୍ଡିଆରେ। ଏବଂ ଓଡ଼ିଶାର ଚଳଚ୍ଚିତ୍ରକୁ ସୁଦୃଢ଼ କରିବା ପାଇଁ ଏକ ବୈଠକ ବସିଥିଲା, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଜଗତର ନିର୍ମାତା ଏବଂ ସାଙ୍ଗତିକ ପ୍ରମୁଖ ସେଠାରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚଳଚ୍ଚିତ୍ରକୁ କେମିତି ସୁଦୃଢ଼ କରିବେ ସେଥିପାଇଁ ସମସ୍ତେ ଆଲୋଚନା ମଧ୍ୟ କରିଥିଲେ। ଚଳଚ୍ଚିତ୍ର ପାଇଁ ରହିଥିବା ଟିକେଟକୁ ଦର୍ଶକଙ୍କୁ କେମିତି ସୁଲଭ ଦରରେ ପ୍ରଦାନ କରିବା, ଏକ ସ୍ୱତନ୍ତ୍ର ୱେବସାଇଟ୍ ନିର୍ମାଣ କରି ପୁରସ୍କାର ମଧ୍ୟ ସମ୍ବନ୍ଧିତ ତଥ୍ୟ ଏବଂ ମନୋନୀତ ହୋଇଥିବା ପୁରସ୍କାର ପାଇଥିବା ସମସ୍ତ ଚଳଚ୍ଚିତ୍ର ଏବଂ କଳାକାରୀ ବିବରଣୀକୁ ମାନ୍ୟତା ଦିଆଯିବ ବୋଲି ସେ କହିଛନ୍ତି। ତା ସହିତ ପୁରସ୍କାର ରାଶିକୁ ମଧ୍ୟ ବୃଦ୍ଧି କରିବା ଏବଂ ଆହୁରି ଅଧିକ ବର୍ଗର ପାଇଁ ପୁରସ୍କାର ମଧ୍ୟ ଦିଆଯିବା ଦରକାର ବୋଲି କହିଛନ୍ତି। କଳିଙ୍ଗ ଷ୍ଟୁଡିଓ ବିକାଶ ମଧ୍ୟ କରିବା ବୋଲି ସେ କହିଛନ୍ତି। ସେଠାରେ ଆହୁରି ଆଲୋଚନା କରାଯାଇଥିଲା ଯେ ଯେଉଁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଓଡ଼ିଶାର ନିଜ କାହାଣୀକୁ ଆଧାର କରି ଚଳଚ୍ଚିତ୍ର ନିର୍ମାଣ କରିବ, ଯେମିତି ସେମାନେ ରିଲେଟ୍ କରିପାରିବେ। ଏହି ବୈଠକରେ ଆମର ବିଭିନ୍ନ କଳାକାରମାନେ ଉପସ୍ଥିତ ଥିଲେ, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି କେମିତି ଆମ ଓଡ଼ିଶାର ଫିଲ୍ମ ଜଗତକୁ ନୂତନ ଭାବରେ ସୁଦୃଢ଼ କରାଯିବ ବୋଲି। ତୁର୍କୀର ସବୁ ପ୍ରକାର ଜିନିଷକୁ ବର୍ଜ୍ୟ କରାଯାଇଛି। ଛୋଟଠୁ ବଡ଼ କିରାଣୀ ତୁର୍କୀର ଚକୋଲେଟ୍, କଫି, ଜାମ୍ ଏବଂ କସ୍ମେଟିକ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଷାକକୁ ମଧ୍ୟ ବ୍ରାଣ୍ଡସକୁ ବର୍ଜନ କରିଛି। କାହିଁକି ନା ଭାରତ ଆଉ ପାକ୍ ଯୁଦ୍ଧରେ ଖୋଲାଖୋଲି ଭାବେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା, ଯାହାଫଳରେ ଇଣ୍ଡିଆର ସମସ୍ତ ଲୋକମାନେ ତା ଉପରେ ରାଗି ଯାଇଛନ୍ତି, ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବୟକଟ ଘୋଷଣା ମଧ୍ୟ କରିଦିଆଯାଇଛି। ତୁର୍କୀରୁ ଯେଉଁ ଆସୁଥିବା ଚକୋଲେଟ୍, ୱାଫର, ଜାମ୍, ବିସ୍କୁଟ ସମସ୍ତଙ୍କୁ ବ୍ୟାନ୍ ଲଗେଇ ଦିଆଯାଇଛି ଇଣ୍ଡିଆରେ। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁକେଶ ଅମ୍ବାନୀ ମଧ୍ୟ ବିଭିନ୍ନ ପ୍ରକାର ପୋଷାକ ତାଙ୍କ ଜିଓ ଟ୍ରେଣ୍ଡସରୁ ୱେବସାଇଟରୁ ହଟେଇ ଦିଆଯାଇଛି। ବର୍ଷକୁ ତୁର୍କୀରୁ ପ୍ରାୟ 2.7 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଭାରତକୁ ଆସିଥାଏ। ଏହା ମଧ୍ୟରୁ ବୃହତ ଭାଗ ହେଉଛି ଖଣିଜ ଇନ୍ଧନ ଏବଂ ମୂଲ୍ୟବାନ ଧାତୁ। ଏହି ବର୍ଜନ ଦ୍ୱାରା ବା ବ୍ୟାନ୍ ଦ୍ୱାରା 2000 କୋଟି ଟଙ୍କାର ଲସ୍ ଭୋଗିବ ବୋଲି ତୁର୍କୀକୁ କୁହାଯାଉଛି। ତୁର୍କୀରୁ ଯଦି ଆମେ ଦେଖିବା, 8.1 କୋଟି ଡଲାର ମୂଲ୍ୟର ପୋଷାକ ଆମଦାନୀ ହୋଇଥିଲା ଆମ ଇଣ୍ଡିଆକୁ ଏବଂ 6 କୋଟି ଡଲାରର ମୂଲ୍ୟର ସେଉ ମଧ୍ୟ ଆମଦାନୀ କରାଯାଇଥିଲା। ଏହା କହିଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ଏହା ଦ୍ୱାରା ବ୍ୟାନ୍ କରିବା ଦ୍ୱାରା ତୁର୍କୀକୁ ବହୁତ ବଡ଼ ଲସ୍ ହୋଇପାରେ ବୋଲି କୁହାଯାଇଛି। ଏବଂ ସ୍କୁଲ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଓଡ଼ିଶାର ବିଭିନ୍ନ ପଦକ୍ଷେପ ନିଆଯାଇଛି। ଡ୍ରପ୍ ଆଉଟ୍ ହାର ରୋକିବାକୁ 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସର୍ବେକ୍ଷଣ କରାଯାଉଛି। ଏହାଦ୍ୱାରା ଆମର କ'ଣ ହେବ ନା ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ଚିହ୍ନଟ କରି ଶିକ୍ଷାର ମୁଖ୍ୟ ସ୍ରୋତ ସେମାନଙ୍କୁ ଦେଇପାରିବା ଏବଂ ଦେଶରେ ଆମେ ଏକ ଉଦାହରଣ ସୃଷ୍ଟି କରିପାରିବା କି କିପରି ଡ୍ରପ୍ ଆଉଟ୍ ରେଟ୍କୁ ଆମେ କମେଇ ପାରିବା ବୋଲି। ଏବଂ ମାତୃଭାଷାକୁ ମଧ୍ୟ ତାଙ୍କର ଗୁରୁତ୍ୱ ଦିଆଯିବ ଆଉ ଦିବ୍ୟାଙ୍ଗ ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଇ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଯେମିତି 2020 ନୀତିକୁ, ଏଜୁକେସନର ନୀତିକୁ ତାଙ୍କୁ ମଧ୍ୟ ତ୍ୱରାନ୍ୱିତ କରିବା ଏବଂ ପ୍ରାଥମିକ ବିଦ୍ୟାଳୟ ଯେଉଁ ଖୋଲାଯାଇଥିବା ଶିଶୁ ବାଟିକା ସୁପରିଚାଳନା ସହିତ ତାଙ୍କୁ କିପରି ଆମେ ସୁଦୃଢ଼ କରିବା ତା ଉପରେ ମଧ୍ୟ ବିଚାର କରାଯାଇଛି। ଆଜି ସରିବ ଯୁକ୍ତ 3ର ଆବେଦନର ଅବଧି। 20 ତାରିଖ ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ଆମ +3ର ନାମ ଲେଖା, କିନ୍ତୁ ଏ ପର୍ଯ୍ୟନ୍ତ ଯାଏ +2ର ରେଜଲ୍ଟ ବାହାରି ନାହିଁ। ସେଥିପାଇଁ ଆସନ୍ତାକାଲି 4 ତାରିଖ 4ଟା ବେଳେ ରେଜଲ୍ଟ ବାହାରିବ, ଯାହାଦ୍ୱାରା କି +2ର ରେଜଲ୍ଟ ବାହାରିବ। ସେଥିପାଇଁ 1,10,000 ପିଲା ଆବେଦନ କରିସାରିଲେଣି। +2 ଫଳ ପ୍ରକାଶ ହୋଇନଥିବାରୁ ଆମ କମିଛି ବୋଲି ଆବେଦନ ମଧ୍ୟ ସରକାର ମଧ୍ୟ କହିଛି। ମୋଟ 2,72,601ଟି ଆସନ ଅଛି। ଏ ପର୍ଯ୍ୟନ୍ତ 1,10,000ରୁ ଉର୍ଦ୍ଧ୍ୱ ଆବେଦନ କଲେଣି ଏବଂ +2ର ରେଜଲ୍ଟ କାଲି ପ୍ରକାଶ ପାଇବ। ସେଥିପାଇଁ ଯୁକ୍ତ 3 +3ର ନାମଲେଖାକୁ ଜୁନ 30 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ବନ୍ଦ ହେବ ରୁଷ ଆଉ ୟୁକ୍ରେନର ଯୁଦ୍ଧ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ବିଳମ୍ବିତ ରାତିରେ ଭ୍ଲାଦିମିର ପୁତିନଙ୍କ ସହିତ ଟେଲିଫୋନରେ ବାର୍ତ୍ତାଳାପ କରିଥିଲେ। ଏହା ମଧ୍ୟ 2 ଘଣ୍ଟା ସମୟ ଧରି ତାଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଆଲୋଚନା କାଳରେ ଯୁଦ୍ଧ ବିରତି ଏବଂ ସ୍ଥାୟୀ ଶାନ୍ତି ପାଇଁ ଅନୁକୂଳ ପଦକ୍ଷେପ ଗ୍ରହଣ ଉପରେ ପୁତିନ ଗୁରୁତ୍ୱାରୋପଣ କରିଛନ୍ତି। 4 ଡେସିମିଲରୁ କମ୍ ଜମି ଥିଲେ ଭୂମିହୀନ ବୋଲି ସରକାର ଘୋଷଣା କରିଛନ୍ତି। ଯାହା ପାଖରେ 4 ଡେସିମିଲରୁ କମ୍ ଜମି ଥିବ, ସେମାନଙ୍କୁ ଭୂମିହୀନ ଭାବେ ଘୋଷଣା କରାଯିବ ଏବଂ 0 ଡେସିମିଲ ଯାହା ପାଖରେ ଥିବ, ତାକୁ ବସୁନ୍ଧରା ଯୋଜନାରେ 4 ଡେସିମିଲ ଜାଗା ପାଇବେ ବୋଲି କୁହାଯାଇଛି। ଏବଂ 4 ଡେସିମିଲରୁ କମ୍ ଥିବା ଲୋକମାନଙ୍କୁ ଭୂମିହୀନ ଭାବେ ଗଣନା କରି ତାଙ୍କୁ ପଟ୍ଟା ଜମି ଦିଆଯିବ। ସେଥିପାଇଁ କୌଣସି ଟେନସନ୍ ନ ନେବା ପାଇଁ ସରକାର ମଧ୍ୟ କହିଛନ୍ତି। ଏବଂ ପାକିସ୍ତାନକୁ ଆମର ଚାଇନା ଅପରେସନ ସିନ୍ଦୁର ଟାଇମରେ ତାଙ୍କୁ ବହୁତ ସାହାଯ୍ୟ କରିଛି। ଏହା ମଧ୍ୟ କୁହାଯାଇଛି ଯେ ଚୀନ ହେଉଛି ପାକିସ୍ତାନର ପରମ ବନ୍ଧୁ ଏବଂ ତାକୁ ସାମରିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା ଯୁଦ୍ଧ ସମୟରେ। ଚୀନ ଏୟାର ଡିଫେନ୍ସ ଏବଂ ଉପଗ୍ରହ ସହାୟତାରେ ଦେଖିଥିଲା ଯେ ଭାରତୀୟର ଗତିବିଧି ଏବଂ କେଉଁ କେଉଁ ସ୍ଥାନରେ ସେ ଯୁଦ୍ଧ କରୁଛନ୍ତି, କ'ଣ କ'ଣ ଶସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି, ତାହା ମଧ୍ୟ ପାକିସ୍ତାନକୁ ସମ୍ପର୍କରେ ଇନଫର୍ମେସନ ଦେଇଥିଲା ଚୀନ ଏବଂ ଉପଗ୍ରହ ସାହାଯ୍ୟରେ ଭାରତର କେନ୍ଦ୍ରୀଭୂତ କରିଥିଲା। ସେହିପରି ଭାରତର କ୍ଷେପଣାସ୍ତ୍ର ଆକ୍ରମଣକୁ ପାକିସ୍ତାନରୁ ସୁରକ୍ଷା ଦେବା ଲାଗି ଚୀନ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ନିୟୋଜିତ କରିଥିଲା ଏବଂ ଏ ରାଡାର ସିଷ୍ଟମକୁ ମଧ୍ୟ ପାକିସ୍ତାନରେ ମୁତୟନ କରିଥିଲା ଚୀନ। ଏବଂ ଚୀନ ବହୁତ ସାହାଯ୍ୟ କରୁଛି ପାକିସ୍ତାନକୁ, କିନ୍ତୁ କହୁଛି ଯେ ମୁଁ କିଛି ସାହାଯ୍ୟ କରୁନାହିଁ ବୋଲି। ଏଥିରୁ ଜଣାପଡୁଛି ଯେ ପାକିସ୍ତାନ ଆଉ ଚୀନର ଦୁଇ ଜଣ ଯାକର ମିତ୍ରତା କେତେ ଅଧିକ ବୋଲି। ଘର ଘର ବୁଲି ଡ୍ରପ୍ ଆଉଟକୁ ସର୍ଭେ କରିବେ, ପ୍ରଶଂସା କରାଯିବ, କାହିଁକିନା ଡ୍ରପ୍ ଆଉଟକୁ କମାଇବା ପାଇଁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏକ ବୈଠକରେ। ଏବଂ ଏହାଦ୍ୱାରା ବିଦ୍ୟାଳୟକୁ ଏବଂ ଶିକ୍ଷାକୁ ସୁଦୃଢ଼ କରିବ, ପାଠ୍ୟପୁସ୍ତକ ପ୍ରତି ରାଜ୍ୟରେ ଯୋଗଦାନ ଏବଂ ଆଇସିଟି ଡିଜିଟାଲ ଶିକ୍ଷାର ପ୍ରସାର ଏବଂ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ଉନ୍ନତି କରି ଅଧିକରୁ ଅଧିକ ସଂଯୁକ୍ତ ବିଦ୍ୟାଳୟ ଗଠନ ବିଷୟରେ ଆଲୋଚନା କରାଯାଇଥିଲା। 23 ଯାଏ କାଳବୈଶାଖୀ ବଢ଼ିବ ଏବଂ 24.4 ମିମି ବର୍ଷା ହୋଇଛି। ଭଦ୍ରକରେ 26.4 ମିମି ବର୍ଷା ହୋଇଛି। ଆଜି 18 ଜିଲ୍ଲାରେ ସତର୍କ ସୂଚନା ଦିଆଯାଇଛି ଯେ ତାପମାତ୍ରା ସପ୍ତାହେ ଅପରିବର୍ତ୍ତିତ ରହିବ ଏବଂ ସମ୍ବଲପୁରରେ ପାରଦ 42 ଡିଗ୍ରୀ ହେଇଥିଲା, ଯେଉଁଟାକି ବହୁତ ଖରା କାଟୁଥିଲା ସେଥିରେ। ପିଜି ନାମଲେଖା ପାଇଁ ସରିଲା ପ୍ରବେଶିକା ପତ୍ର। ମାର୍ଚ୍ଚ ଚଳିତ ମାସ 4ରୁ ଆରମ୍ଭ ହୋଇଥିବା ପ୍ରବେଶିକା ପରୀକ୍ଷା ଆରମ୍ଭ ରବିବାର ଶେଷ ହୋଇଯାଇଛି। 26ରେ ପ୍ରବେଶିକା ପରୀକ୍ଷା ଫଳ ଏସ୍ଏସ୍ବିକୁ ହସ୍ତାନ୍ତର କରାଯିବ। 29,732ଟି ଆସନ ପାଇଁ 62,321 ପ୍ରାର୍ଥୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 59,533 ଜଣ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲେ। ଓଡ଼ିଶାକୁ ମିଳିବ ଆଉ 300 ପିଏମ୍ ଶ୍ରୀ ସ୍କୁଲ। ସରକାରଙ୍କୁ ବିଜେପି ହବାର ଏକ ବର୍ଷ ପୂରଣ ହୋଇଯାଇଛି। ସେଥିରେ ସେ 462ଟି ପିଏମ୍ ଶ୍ରୀ ସ୍କୁଲ ପାଇସାରିଛୁ ବୋଲି କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ 300 ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶାକୁ ମିଳିବ ବୋଲି। ଏବଂ ନୂଆ ସରକାର ଆସିବା ପରେ 16,000 କନିଷ୍ଠ ଶିକ୍ଷକ ଏବଂ ପରେ 2000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏବେ ବି ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଆଗକୁ ଆହୁରି ଶିକ୍ଷକ ଦିଆଯିବ ବୋଲି ସରକାର କହିଛନ୍ତି। ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ମଧ୍ୟ ବହୁତ ଜଲ୍ଦି ବାହାରିବ ବୋଲି ସରକାର ଏପର୍ଯ୍ୟନ୍ତ କହିଛନ୍ତି। ବିଦ୍ୟାଳୟ ବ୍ୟବସ୍ଥାକୁ ଏବଂ ଖୁବ୍ ଶୀଘ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ବାରମ୍ବାର ସେ କହିଛନ୍ତି। ଏବଂ ହାଇକୋର୍ଟର ସମସ୍ତ ଅବସରପ୍ରାପ୍ତ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନସନ। ଯେଉଁମାନେ ହାଇକୋର୍ଟ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି, ସମସ୍ତଙ୍କ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନସନ। ଗୋଟିଏ ପେନସନ ନିୟମ କାର୍ଯ୍ୟକାରୀ ହେବ। ଏପରିକି ହାଇକୋର୍ଟରେ ଅତିରିକ୍ତ ଯେଉଁ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି ଏବଂ ସେମାନେ ଅବସର ଗ୍ରହଣ କରିଦେଇଛନ୍ତି, ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ପେନସନ ମିଳିବ। ଜଣେ ହାଇକୋର୍ଟର ବିଚାରପତି ବାର୍ଷିକ 13,65,000 ଟଙ୍କା ପେନସନ ପାଇଥାଏ ଏବଂ ଜଣେ ହାଇକୋର୍ଟର ମୁଖ୍ୟ ବିଚାରପତି 15 ଲକ୍ଷ ଟଙ୍କା ବାର୍ଷିକ ପେନସନ ପାଇଥାନ୍ତେ। ମାସକୁ ମିନିମମ 1,50,000 ଲେଖା ସେମାନେ ପେନସନ ପାଇବେ। ମଧ୍ୟପ୍ରଦେଶରେ ଯେଉଁ ମନ୍ତ୍ରୀଙ୍କ ଯେଉଁ ଆଲୋଚନା ଥିଲା ଆମ ସେନାଙ୍କ ବିରୁଦ୍ଧରେ, ତାହାକୁ କୋର୍ଟ ଖାରିଜ କରିଛି ଏବଂ ତାହାକୁ ସେ ଯେଉଁ ମିଛ କାନ୍ଦଣା ବୋଲି କହି ତାଙ୍କୁ ସେ ଗ୍ରହଣୀୟ ନୁହେଁ ବୋଲି କହିଛି। ଏହାକୁ ନେଇ ସେ ଅଧିକ ଫସି ପାରନ୍ତି ବୋଲି ତାହା କୁହାଯାଉଛି। ଏବଂ ଘରକୁ ଯେଉଁ ଟଙ୍କା ପଠାଇବା ଉପରେ 5% ଟିକସ ପ୍ରସ୍ତାବ କରିଛି। ଆମେରିକାରେ ରହୁଥିବା ଭାରତୀୟଙ୍କ ପାଇଁ ନୂଆ ନୀତି। ଆମେରିକାରେ ରହୁଥିବା ଭାରତୀୟ ଯଦି ଇଣ୍ଡିଆକୁ ଟଙ୍କା ପଠାନ୍ତି, ସେଥିରେ 5% ଟ୍ୟାକ୍ସ ଲାଗିବ ବୋଲି ଇଣ୍ଡିଆନ ସରକାର ତାଙ୍କ ଉପରେ ନୂଆ ନିୟମ କରିଛି। ଏବଂ ବାଂଲାଦେଶକୁ ନେଇ ବଢୁଛି ଚିନ୍ତା ବୋଲି ଆମ ଓଡ଼ିଶା ସରକାର କହିଛନ୍ତି। ଓଡ଼ିଶାରେ ଯେତେ ବି ବାଂଲାଦେଶରୁ ଥିବା ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ବିତାଡ଼ିତ କରି ତାଙ୍କ ଦେଶକୁ ପଠାଯିବ ବୋଲି ଏକ ନୂଆ ଯୋଜନା ବା ନୂଆ ଅପରେସନ ଚାଲୁ କରିଦିଆଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ଦେଶକୁ ପଠାଯିବ ବୋଲି ସରକାର ସଜବାଜ ହୋଇସାରିଲେଣି।